ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ କିଛି ଫଣ୍ଡେ ନାହିଁ। ମୋର ତ ସବୁବେଳେ ସଣ୍ଡେ, ସବୁବେଳେ ସଟରଡେ, ସବୁବେଳେ ସବୁ ସମାନ ମୋର। ତ ଚାଲ ଦେଖିବା ସମସ୍ତଙ୍କ ପାଇଁ ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି ଆଉ ମୋ ପାଇଁ କ'ଣ ହେଉଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ସଣ୍ଡେରେ ଆଜି ନୂଆ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ବତେଇଦେବି। ତ ଚାଲ, ଆଉ ଫାଇନାଲି ତଳ ପୂଜା ତ ସାରିକି ଆସିଲି, ଏବେ ଉପର ପୂଜା ସାରିକି ଭୋଗ ଲଗେଇଛି। ତ ଏବେ ଚାଲ ଆଜି କଣ୍ଢେଇ ମାର ଟିକେ ମୁଣ୍ଡଟାକୁ ସଫା କରିଦେବା। ସଣ୍ଡେ ଅଛି ତ ବୁଧବାର ଦିନ ତାର ସ୍କୁଲ ଖୋଲିଯିବ। ତ ତା ମୁଣ୍ଡଟା ସଫା କରିଦେଇକି ତାକୁ ପୁରା ରେଡ଼ି କରିଦେବା। ସେ ଗାଧେଇନି। ତ ଚାଲ ଏବେ ଯିବା। ଦେଖିପାରିବେ, ପୂଜା ତ ସରିଯାଇଥିଲା ଆଉ ଏବେ ଭୋଗ କାଢ଼ିଦେବା, ତାପରେ ଯିବା କଣ୍ଢେଇ ମାକୁ ଗାଧେଇକି ରେଡ଼ି କରିଦେବା। ଆଉ ନାସ୍ତାରେ ଦୋସା ଆଉ ରିଙ୍କି ବନେଇଥିଲା କ'ଣ ଟମାଟୋ ବାଦାମ ଚଟଣି। ତ ଦୋସାକୁ ବାଦାମ ଚଟଣି ସମସ୍ତେ ଖାଇଛନ୍ତି। ଆଉ ମୋର ତ କାଲି ଓଷା ଥିଲା, ତ ବାସି ବରାକୁ ବାସି ଘୁଗୁନି ଖାଇବା। ତ ଦେଖିପାରିବା, ନାସ୍ତାରେ ବରା, ଦୋସା, କାଲିର ବାସି ବରା ଆଉ ଘୁଗୁନି ଚଟଣି ଆଜିର, ଦୋସା ବି ଆଜିର। ନାସ୍ତା ତ ସରିଗଲା, ଆଉ ଏବେ ଦେଖିବା ଲଞ୍ଚ ପାଇଁ କ'ଣ ସବୁ ବନା ହେଉଛି। ଚାଲ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି ସ୍ପେଶାଲ। ମମି ତ ରେଡ଼ି ହେଇକି ଠିଆ ହେଇଛନ୍ତି। ତ ଦେଖିପାରିବେ କ'ଣ ଗୋଟା ମାଛ ଆଣିଛନ୍ତି ଦୁଇଟା, ତାକୁ ମସଲା ଦେଇକି ଭାଜି ଆକୁ କ'ଣ ଝୋଳ ହେବ। ତ ମମି ମାଛ ଧୋଇକି ଲୁଣ ହଳଦୀ ଗୋଡ଼େଇକି ରେଡ଼ି ହେଇକି ଠିଆ ହେଇଛନ୍ତି ପୁରା ଭାଜିବେ ବୋଲିକା। ତ ମୁଁ ଦୁଇପଟେ ଦୁଇଟା ବାଇଗଣ ବସେଇ ଦେଇଛି, ସେଥିପାଇଁ ସେ ଠିଆ ହେଇଛନ୍ତି। ତ ଏଇଟା ହେଇଗଲାଣି। ବାଇଗଣ କାହିଁ ପଡ଼ୁଛି ଆପଣ ଦେଖିବେ ତ, ଗାଁ ଦେଶୀ ବାଇଗଣ ଭାଇ ଯେଉଁ ଆଣିଥିଲେ ତାଙ୍କ ନଦୀ ସେପଟ ବାଇଗଣ। ତାକୁ ଚୋଖା କରି ଆପଣ ଜାଣିଛନ୍ତି ତ, ଚୋଖା କଲେ କେତେ ଟେଷ୍ଟ ଆଉ କେତେ ବହୁତ ବଢ଼ିଆ ଲାଗିବ। ତ ସେଇଥିପାଇଁ ମାନେ ପୋଡ଼ା ଜିନିଷ ନା, ଆମର ସବୁବେଳେ ପୋଡ଼ା ଖିଆ ହେଉନି ଘରେ, ବାରଣ ରହୁଛି। ତ ସଣ୍ଡେ, ବଜାର ବାର, ବୁଧବାର ଆଉ ମାନେ ଏଇ ଟାଇମ୍ରେ ଆମର ଖିଆ ହେଉଛି, ଆଉ ଅନ୍ୟ ଟାଇମ୍ରେ ପୋଡ଼ା ଖିଆ ହେଉନି। ତ ସେଇଥିପାଇଁ ସଣ୍ଡେ ଅଛି, ତ ସେଇଥିପାଇଁ ମୁଁ କହିଲି ବାଇଗଣ ପୋଡ଼ିଦେବା। ମମି କହିଲେ ହଁ ଦେ ପୋଡ଼ିଦେ, ଅନ୍ୟ ଟାଇମ୍ରେ ବାରଣ ରହୁଛି, ତ ଚୋଖା କରିଦେବା। ଆଜି ମାଛ ମସଲା ମାଛକୁ ମାଛ ଝୋଳ ଆଉ ଚୋଖା। ଆଉ ଚାଲ ପୋଡ଼ି ସାରିଲେ ଆଉ ଫୁଟେଇ ଆଉ।
ମିଟୁ, ଡିଚ୍ ମାରିଦେ, ଠିକ୍ ହେଇଯିବ। ମିଟୁ, ଡିଚ୍ ମାରିଦେ ମିଟୁ।
ନାଇଁ ନାଇଁ।
ହଁ, ଆଉ ଗୋଟେ।
ଗୋଟିଏ ବୋଲି ଭାଉଜ, ଗୋଟିଏ ବୋଲି ସ୍ତ୍ରୀ, ଆଉ ଗୋଟେ ଗୋଟେ କର ନା।
କାମ ହୁଅନ୍ତା ନାହିଁ, ହେଟା ତ ବଜାରରେ ପଡ଼ିଛି ତ।
ତମେ କହୁଛ ନା ଗୋଟିଏ ବୋଲି ଭାଉଜ ମୋର, ଗୋଟିଏ ବୋଲି ଆଉ ଗୋଟେ ଭାଉଜ ଆଣି।
ସେଇ ଭିଡ଼ିଓଟା କରି ଛାଡ଼ି ସାରିଲେଣି, ମୁଁ ଉପରେ ବହି ତୋ ପିଠି କରି।
ତାପରେ ଭିଡ଼ିଓ ଦେଖ।
ଗୋଟେ ଧନିଆ ପତ୍ର ଅଛି, ସେ ମୋ ପିଠି
ଏ ଭିଡ଼ିଓଟା ଦେଖିବା କେମିତି ଆଇଛି। ଏଇଟା ହବ ନା।
ହେଇଗଲା ଆଳୁ ତରକାରୀ, ଚାଲ ଚୋଖା ଫୁଟେଇଦେବା। ସେଠୁ ଦେଖିପାରିବେ, କରି ତ ମୁଁ ବସେଇ ଦେଇଛି, ବାଇଗଣ ବି ଚକଟିକି ରଖିଦେଇଛି। ଆଲୋ ପିଆଜ ରଖି ନେଲା, ମୁଁ ନେଇଯାଇଛି ପିଆଜ ଆଉ କଞ୍ଚା ଲଙ୍କା। ଏଇଟା ଆଣୁନୁ ଏଠିକି ଦଉନୁ। ପିଆଜ ଆଉ କଞ୍ଚା ଲଙ୍କା, ରସୁଣ କାଟିକି ରଖିଛି। ତ ଦେଖିପାରିବେ, କଞ୍ଚା ଲଙ୍କା, ରସୁଣ, ସୋରିଷ ଫୁଟେଇ ଦେଇଛି। ପୋଡ଼ା ବାଇଗଣରେ ପିଆଜ ଟିକେ ଅଧିକ ଦେଲେ ଭଲ ଲାଗେ। ଚୋଖା ତ ହେଇଗଲା ରେଡ଼ି। ଧନିଆ ପତ୍ର ହିଁ ପକେଇଦେଲେ, ବନ୍ଦ କରିକି ଓହ୍ଲେଇଦେବା। ମ୍ୟାଡ଼ାମ୍ ଆମର ଗୋଟା ମସଲା ମାଛ ଭାଜୁଛି। ତ ଆଜି ତ ସଣ୍ଡେ, ସଣ୍ଡେ ସମସ୍ତେ ମାଛ ଆଉ ମସଲା ମାଛ ଆଉ ଚୋଖା ହେଇଥିଲା। ମୋର ତ ଚୋଖା, ମିକ୍ସ ତରକାରୀ, କୋବି ଝୋଳ।
ବାସି ମାସରେ ଚଳାଇଦବ ଆଉ।
ୟାଠୁ ଟେଷ୍ଟ ଆଉ କିଛି ନାହିଁ। ମାଛ ନାହିଁ, ଚିକେନ୍ ନାହିଁ, କହୁଛି।
କ'ଣ ହେଲା ଏ ପୁଅ? ତୁ ହେଇ ବୋଲଣା କାମ କରନି, ଆହୁରି ବାଡ଼େଇବେ।
ଆମର ଗାଧେଇ ପାଧେଇକି ଖାଇ ପିଇକି ଶୋଇଥିଲା, ରେଡ଼ି ହେଇକି ପୁରା ମୁଣ୍ଡ ଫୁଣ୍ଡ ସଫା କରିକି ମୁଣ୍ଡଟାକୁ ଭୁତୁରୁ ମୁଢ଼ି କରିଦେଇଛି। ବୋଉକୁ କହୁଛି, ଯାରେ ଭୋଗ ନେଇକି ଯା, ଆମା ଯାରେ। ଭାଇଆଣେ, ମୁଣ୍ଡଟା ସଫା କରିଛି, ମୁଣ୍ଡ ଅଲଗା ଦେଖା। ଯାରେ ଭୋଗ ନେଇକି ଯା। ଯା, ତଳକୁ ଯା ଯା। କ'ଣ କରୁଛ? କ'ଣ ଖାଉଛ ଏଟା? ଝୁଲଣ। ଆଉ ତମେ କୋଉ ଗୋଟେ ଝୁଲଣ ଚୋବେଇଲାଣି, କଞ୍ଚା ଝୁଲଣ।
ମଜା।
କଞ୍ଚା ଝୁଲଣ ଚୋବେଇଲେ କି ସେ ଝୁଲଣ ତ ଖାଆନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ କଷି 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 ହେଇଥିଲେ ଖାଏ।
ମଜା ହେଲା।
ଗାଁ ଝୁଲଣ ତ ହେଲେ ଟେଷ୍ଟ ଭଲ ଲାଗୁଛି, ସେ ଚୋବଉଛନ୍ତି ନେଇକି। ଆଉ ତ ମୁଁ ଝୁଲଣ ବାଛୁଛି।
28 ତାରିଖରେ ଆମେ ଗାଁକୁ ଯାଉଛୁ। ମୋ ବାହାଘର।
ହଁ, ଓହୋ, ତାହେଲେ ମୁଁ ହଁ।
ଆସିବୁ, ଇନଭିଟେସନ। ନା ତୁ ଆସିବୁ, ଭୋଜି ଖାଇକି ଯିବୁ ହେଲା। ଖାଲି ଯିବୁନୁ।
ନାଇଁ।
ତୋ ପାଇଁ ପନିର ଜାଗା କରିଥିବି। ଆଉ କ୍ଷୀରି କରିଥିବି, ଆଉ କ୍ଷୀରି ନା।
ହଁ।
ଆଉ ସେଇଟା ଚିକେନ ମାଛ ହେଇଥିବ, କିନ୍ତୁ ତୋ ପନିର ତରକାରୀ କରିବି, ତୋ ପାଇଁ ସ୍ପେଶାଲ କରିବି। ତୁ ଆସିବୁ, ଭୁଲିବୁନୁ।
ନାଇଁ।
ହଉଛି, ଟାଟା।
ତ ଗୋଟେ ଝୁଲଣ ବାଛୁଛି, ତ ସେଥିପାଇଁ ସାର୍ ଆସିକି ମାଗିଲେ ଗୋଟେ ଝୁଲଣ ଦେଖାଇ ବୋଲି। ମୁଁ ଝୁଲଣ ଖାଲି ସାରୁଟାକୁ କାଟିବି, ଆଉ ତ ଝୁଲଣ ରାଇତା ପାଇଁ ରେଡ଼ି କରିଦେଇଛି। ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଧନିଆ ପତ୍ର ସବୁ ତ ରେଡ଼ି କରିଦେଇଛି। ଏବେ ମସଲା ବାଟିଦେବା। ତେଲ ଫୁଟିଗଲା, କଡ଼େଇ ବସେଇଥିଲି, ତ ଝୁଲଣକୁ ପକାଇଦେବା। ତାପରେ ରଖିଛି, କାଟିକି ପକେଇ ମିଶାଇଦେବା। ଏବେ ଝୁଲଣ ରାଇତା ବସେଇଦେଲି। କିଛି ନାହିଁ ତ ତେଲ ସୋରିଷ ରଖିଥିଲେ ଆପଣ ଭାଜୁଥିଲି, ତ ଝୁଲଣ ଭାଜିଦେବା ପରେ ତାପରେ ଟମାଟୋ ପକେଇକି ସେଥିରେ ଭଲ ଭାଜିଦେବେ। ଟମାଟୋ ସିଝିଯିବ, ନହେଲେ ବି ମସଲା ଢାଳିକି ତା ଉପରେ ଟମାଟୋ ପକେଇଦେବେ, କିନ୍ତୁ ପିଠା ପାତିଆ ମାରିବେନି, କାହିଁକିନା ଏଥିରେ ସୋରିଷ ପଡ଼ୁଛି। ତ ଢାଳିକି ତାପରେ ଯେଉଁ ମସଲା ବାଟିକି ରଖିଥିବେ ତାକୁ ଦେଇଦେଇକି ତାପରେ ଲଙ୍କାଗୁଣ୍ଡ ଟିକେ ପକେଇଦେବେ। ଯଦି ଚାହିଁବେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ପତ୍ର ପକେଇବେ, ବାସ୍ ସେତିକି, ଆଉ କିଛି ନୁହଁ। ତାପରେ ସେ ଦେଖିବ ଫୁଟି ଫୁଟିକି ଆସ୍ତେ ଆସ୍ତେ ସବୁ ସୋରିଷଟା ଯେତେ ଫୁଟିଯିବ ଏତେ ଭଲ, କାହିଁକିନା ଆଉ ପିଠା କଥା ମାରିଲା ମାନେ ସେ ପିତା କରିଦେବ। ଭାତ ତ ବସିଗଲା, ତରକାରୀ ବି ହେଇ ଆସିଲାଣି। ଝୁଲଣ ରାଇତା ବି ହେଇ ଆସିଲାଣି, ଆଉ ବାପାଙ୍କ ଦେବି। ଝୁଲଣ ରାଇତା ହେଇଗଲା ରେଡ଼ି। ଆଉ ଏଠି ଆଳୁ ବସିଛି, ଭାତ ବି ହେଇଗଲାଣି ସିଟି ଆସିବାରୁ ହେଇଗଲା ରେଡ଼ି ଝୁଲଣ ରାଇତା। ଚାଲ ଏବେ ନେଇଯିବା ଟିକେ। ସମସ୍ତେ ନମସ୍କାର। ଗୁଞ୍ଜୁରି ମା ଆଜି ବଇଛି ମୋ କୋଲରେ। ତ ଆପଣମାନେ ଦେଖିଲେ ତ ବହୁତ ଭଲ ଭଲ କ୍ଲିକ୍ ସବୁ ଅଛି। ତ କାଲି ସଣ୍ଡେ ସ୍ପେଶାଲ୍ ସମସ୍ତଙ୍କ ପାଇଁ ମାଛ ହେଇଥିଲା, ବଡ଼ ମାଛ ଝୋଳ ଆଉ ମସଲା ମାଛ। ଆଉ ମୋର ତ ସାଧା, ମୋର ମିକ୍ସ ତରକାରୀ ଆଉ ଚୋଖା ହେଇଥିଲା, ପୁରା ଗାଁ ବାଇଗଣ ପୋଡ଼ିକି ଚୋଖା, ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆଉ କ'ଣ କହିବି, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଦେଖିବା ଆପଣମାନଙ୍କ ପାଇଁ କ'ଣ ନେଇ ଆସୁଛି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।